ପଶ୍ଚିମ ଓଡ଼ିଶାର ସିଘା ତିହାର ନୁଆଁଖାଇ ଉଠେ ଭେଡେନ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ତ୍ରିପୁରା ମହାନନ୍ଦ ଅଞ୍ଚଳର ସବୁ ଜନସାଧାରଣଙ୍କୁ ନୁଆଁଖାଇ ଶୁଭେଚ୍ଛା ଜଣାଇଛନ୍। ଭେଡେନ ପଞ୍ଚାୟତ ସମିତି କନିଷ୍ଠ ଯନ୍ତ୍ରୀ ରାଜକୁମାର ସାହୁଙ୍କ ତରଫରୁ ସମସ୍ତ ଜନସାଧାରଣଙ୍କୁ ନୁଆଁଖାଇ ଜୁହାର। ଲୁହାଖଣ୍ଡି ଗ୍ରାମ ପଞ୍ଚାୟତର ଆକାଉଣ୍ଟାଣ୍ଟ ଅଖିଳାନନ୍ଦ ଦେହେରୀଙ୍କ ତରଫରୁ ଲୁହାଖଣ୍ଡି ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ନୁଆଁଖାଇ ଜୁହାର। ସୁନାଲରମ୍ଭା ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ତରଫରୁ ସୁନାଲରମ୍ଭାର ପ୍ରତ୍ୟେକ ଜନସାଧାରଣଙ୍କୁ ନୁଆଁଖାଇ ଜୁହାର। ଲୁହାଖଣ୍ଡି ଗ୍ରାମ ପଞ୍ଚାୟତର ପିଇଓ ଶିବାନନ୍ଦ ଭେସ୍ରାଙ୍କ ତରଫରୁ ଲୁହାଖଣ୍ଡିର ସମସ୍ତ ଜନସାଧାରଣଙ୍କୁ ନୁଆଁଖାଇ ଜୁହାର। ପଶ୍ଚିମ ଓଡ଼ିଶାର ସିଘା ତିହାର ନୁଆଁଖାଇ ଉଧେ ଦେଶଫଟଲି ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ପିଇଓ ତାଣ୍ଡିଙ୍କ ତରଫରୁ ନୁଆଁଖାଇ ଜୁହାର। ଭେଡେନ ପୋଲିସ ଲୋକଙ୍କର ପୋଲିସ। ଭେଡେନ ପୋଲିସ ଅଧିକାରୀ ପ୍ରେମଜିତ ଦାସଙ୍କ ତରଫରୁ ପଶ୍ଚିମ ଓଡ଼ିଶାର ବଡ଼ଖା ତିହାର ନୁଆଁଖାଇ ଉଧେ ଭେଡେନ ଅଞ୍ଚଳର ସବୁ ଜନସାଧାରଣଙ୍କୁ ସୁଖ ସମୃଦ୍ଧି କାମନା କରିକରି ନୁଆଁଖାଇ ଜୁହାର ଜଣାଇଛନ୍। ଭେଡେନ କଲେଜ ଛକ ଶିବାନୀ କମ୍ପ୍ୟୁଟରର ସତ୍ତ୍ୱାଧିକାରୀ ତଥା ସମାଜସେବୀ ବଡ଼ଖା ତିହାର ନୁଆଁଖାଇ ଉଧେ ଭେଡେନ ଅଞ୍ଚଳର ସମକୁ ନୁଆଁଖାଇ ଜୁହାର ଜଣାଇଛନ୍। ଜିଲ୍ଲା ପରିଷଦ ଜୋନ୍ 1ର ଜିଲ୍ଲା ପରିଷଦ ସଭ୍ୟା ପଦ୍ମିନୀ ଗଡ଼ତିଆଙ୍କ ତରଫରୁ ଅଞ୍ଚଳର ଜନସାଧାରଣଙ୍କୁ ନୁଆଁଖାଇ ଜୁହାର। ଇ ଅଞ୍ଚଳର ବିଜେପିର ଯୁବ ନେତା ତଥା ସମାଜସେବୀ କରୁଣା ନାୟକଙ୍କ ତରଫରୁ ସମସ୍ତଙ୍କୁ ନୁଆଁଖାଇ ଜୁହାର। ଭେଡେନ ତହସିଲର ତହସିଲଦାର ଗୌରବ ବର୍ଗେ ଓ ଆଡିସନାଲ ତହସିଲଦାର ଦେବାନନ୍ଦ ସାହୁଙ୍କ ତରଫରୁ ଭେଡେନ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ନୁଆଁଖାଇ ଜୁହାର। ଭେଡେନ ଗ୍ରାମ ପଞ୍ଚାୟତର ପିଇଓ ତରଣୀ ଜେନା ଓ ସରପଞ୍ଚ ଅକ୍ଷୟ ନାୟକଙ୍କ ତରଫରୁ ଭେଡେନ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ନୁଆଁଖାଇ ଜୁହାର।